ଯେତେ ବିଭାଗ ସେତେ ଗାଡ଼ି। ସିବିଆଇ ଖୋଲିବ ସଚିବଙ୍କ ଦୁର୍ନୀତିର ପେଡ଼ି। ସିବିଆଇର ସମନ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାରେ ନିଆଁ ଲଗାଇଛି ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ବୟାନ। ଡ୍ରାଇଭର ନୃସିଂହ ଶତପଥୀ କହିଛନ୍ତି, ତାଙ୍କ ସହ ଆଉ ଦୁଇଟି ବିଭାଗର ଗାଡ଼ି ଡ୍ରାଇଭରକୁ ମଧ୍ୟ ଜେରା କରିଛି ସିବିଆଇ। କାରଣ ବିଷ୍ଣୁପଦ ସେଠୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ତିନୋଟି ବିଭାଗ ସଚିବ ଦାୟିତ୍ୱରେ ଥିବାରୁ ସେ ସମସ୍ତ ବିଭାଗର ସରକାରୀ ଗାଡ଼ିକୁ ବ୍ୟବହାର କରୁଥିଲେ। ଅର୍ଥାତ୍ ଜଣିଏ ସଚିବ ତିନୋଟି ଗାଡ଼ି।
ଯେହେତୁ 7 ତାରିଖ ଦିନ ସିଏ ଛୁଟିରେ ଥିଲା, ମୁଁ ଫୁଲ୍ ଡ୍ୟୁଟି କରୁଛି। 7 ତାରିଖ ପଚାରିଲେ ସନ୍ଧ୍ୟାବେଳେ କେତେବେଳେ ଘରକୁ ଗଲେ?
ସେତେବେଳେ ଗୋଟେ ଗାଡ଼ି ସେଠିକି ଯାଇଥିଲା, କୋଉ ଗାଡ଼ିଟା ଯାଇଥିଲା?
ମୁଁ ଦେଖିନି, ମତେ
ଆଉ ତୁଷାର ଯାଇଥିଲେ କି ସେଠିକି?
ହେଇଥିବ, ହେଇ ସେକେଣ୍ଡ ଗାଡ଼ି କ'ଣ କରିଥିବ କ'ଣ।
ଆପଣ 7 ତାରିଖ
ମୁଁ କରିଥିଲି, ମୁଁ ଘର ଛାଡ଼ିଦେଲି 7:30।
ପୂର୍ବ ସରକାରରେ ନେତା ମନ୍ତ୍ରୀଙ୍କଠାରୁ ବାବୁମାନେ ଅଧିକ କ୍ଷମତାଶାଳୀ ଥିବା ଅଭିଯୋଗ ହୋଇଆସୁଥିଲା। ସଚିବମାନେ ଅଧିକ କ୍ଷମତାଶାଳୀ ଥିବାରୁ ନିଜ ପଦବୀର ଦୁରୁପଯୋଗ କରି ସରକାରୀ କଳକୁ ନିଜ ସୁଖ ସୁବିଧାରେ ବ୍ୟବହାର କରୁଥିଲେ। ମନଇଚ୍ଛା ଟେଣ୍ଡର ପ୍ରଦାନ ସହ ମୋଟା ଅଙ୍କର ପିସି ନେଉଥିବା ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନାପସନ୍ଦ କରିଛନ୍ତି ରାଜନୈତିକ ବିଶେଷଜ୍ଞ।
ଗୋଟିଏ କୋଟେରୀ ଥିଲା, ସେ କୋଟେରୀ ସହିତ ଅନ୍ୟ ଯେଉଁ ଆଇଏଏସ୍ ଅଫିସରମାନେ ଯୋଡ଼ି ହେଇଥିଲେ, ସେଇମାନେ ହିଁ ସବୁ ପ୍ରକାର ଆପଣଙ୍କର କ୍ଷମତାର ଦୁରୁପଯୋଗ କରୁଥିଲେ। ମନ୍ତ୍ରୀଙ୍କ ପାଖକୁ ନାଁକୁ ମାତ୍ର ଫାଇଲ୍ ଯାଉଥିଲା କି କ୍ୟାବିନେଟ୍ରେ ସେମାନଙ୍କୁ କନସଲ୍ଟ ବି କରାଯାଉନଥିଲା, ସିଧାସଳଖ ଦସ୍ତଖତ କରାଯାଉଥିଲା। ଏବଂ ଅନେକ ଅଫିସର ମାନେ ଯେଉଁ ତାଙ୍କ ଯେତେଟି ବିଭାଗ ଥିଲା, ସବୁ ଗାଡ଼ିକୁ ସେମାନେ ୟୁଜ୍ କରୁଥିଲେ।
ନୀତିଟାକୁ କାର୍ଯ୍ୟ, ଯେଉଁମାନେ ମନ୍ତ୍ରୀ ହେଉଛନ୍ତି କି ସେକ୍ରେଟାରୀ ହେଲେ, ସେମାନେ ତ ନୀତିକି ଯଦି ନ ମାନିବେ, ତାହେଲେ ତଳସ୍ତର ଅଫିସରମାନେ କାହିଁ ମାନିବେ? ଗୋଟାଏ ଷ୍ଟାଣ୍ଡାର୍ଡ଼ ତ ସେମାନେ କହିବା ପ୍ରିନ୍ସିପଲ୍ ସେଟ୍ କରିବା ଦରକାର, କିନ୍ତୁ ଏମାନେ କରୁନାହାନ୍ତି। କେତେ ଅଧିକା ଉପଭୋଗ କରିହେବ ସରକାରୀ ଖର୍ଚ୍ଚରେ, ସରକାରୀ ବ୍ୟୟରେ, ଏଇଟା ସମସ୍ତଙ୍କର ଆଟିଚ୍ୟୁଡ଼ ହେଉଛି।
ବିଷ୍ଣୁପଦ ସେଠୀଙ୍କୁ ସମନ ପରେ ସେ ସିବିଆଇରେ ହାଜର ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ତିନୋଟି ବିଭାଗର ଗାଡ଼ି ବ୍ୟବହାର ପ୍ରସଙ୍ଗ ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଚିନ୍ମୟ ମନୋଜଙ୍କ ସହ ଦେବାଶିଷ ସାସମଲ, ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।